ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ସେକେଣ୍ଡ ସେମିଷ୍ଟାରରେ, that is AEC। AEC ମାନେ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ଏଇଟା ହେଉଛି ଲେକ୍ଚର ନମ୍ବର 52, ଯେଉଁଠିକି ଆମେ ପଢ଼ୁଛେ କମ୍ୟୁନିକେଟିଭ୍ ଇଂଲିଶ। ଆଉ କମ୍ୟୁନିକେଟିଭ୍ ଇଂଲିଶରେ ବେଟା ଯେଉଁ ଲେକ୍ଚର ନମ୍ବର ଏଇଟା 52 ରହିଲା, ଏ 52 ନମ୍ବର ଲେକ୍ଚରରେ ଆମେ ଦେଖିବା ଗ୍ରାମାର ଫର୍ କମ୍ୟୁନିକେସନ୍ସର କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। କ'ଣ ଦେଖିବା? Complex noun phrases. ତମକୁ ଟିକେ ମୁଁ ସିଲାବସ୍ ଆଡ଼ିକି ନେଇଯାଉଛି, ଦେଖିଦିଅ ସିଲାବସଟା ତୁମର କ'ଣ ଅଛି, ତମେ ଟିକେ ନଜର କରିଦିଅ। ଦେଖ, ସିଲାବସରେ ତମେ ଜାଣିଛ, ଅଟୋମେଟିକାଲି ତମେ ଅଲରେଡ଼ି କ୍ଲିୟର ବି ହେଇଯିବଣି। ତୁମର ମୁଁ ୟୁନିଟ୍ 4 ଚଲେଇଛି। ୟୁନିଟ୍ 4ର ହେଲା ତୁମର କୋଉ ପର୍ଯ୍ୟନ୍ତ ମୁଁ ପଢ଼େଇ ଦେଇଛି ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ନା ଟ୍ୟାଗ୍ କ୍ୱେଶ୍ଚିନ୍ସ। ଆଜି ଆମେ ନୂଆ କ'ଣ ପଢ଼ିବା ନା କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। କ'ଣ ପଢ଼ିବା? Complex noun phrases. ପୁରା ରେଡ଼ି ହେଇଯାଅ, ଖାତା ପେନ୍ ଧରିକି ରେଡ଼ି ହୁଅ। ନହେଲେ ବେଟା ମୋର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ ଆଭେଲେବୁଲ୍ ଅଛି, ତୁମେ ଡାଉନଲୋଡ଼ କରିକି ଆରାମସେ ପଢ଼ିକି ଦେଖିପାରିବ। ବୁଝିପାରୁଛ? ଦେଖ, କ'ଣ ଆଜି ଦେଖିବା ନା କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍ କ'ଣ ଆଜି ଆମେ ଆଲୋଚନା କରିବା। କ୍ଲିୟର ତ? ଦେଖ, ଏ ଜାଗା ଟିକେ ଲକ୍ଷ୍ୟ କର, ତୁମର ନାଉନ୍ କ'ଣ? ତମକୁ ଟିକେ ଲାଗୁଥିବ, ସାର୍, ଏ ବ୍ୟାକଗ୍ରାଉଣ୍ଡ କ'ଣ ଆସିଲା? ବେଟା, ବ୍ୟାକଗ୍ରାଉଣ୍ଡ ଟିକେ ଚେଞ୍ଜ କରିଛି, ତୁମ ପାଇଁ ଟିକେ ଏକ୍ସଟ୍ରା ଜିନିଷ ଲେଖିଛି, ହେଲା କି? ସବୁ ପିଲା ତ ଜାଣିନଥିବେ, ତ ଟିକେ ନାକୁ ମୋତେ କହିବାକୁ ପଡ଼ିବ, ହେଲା? ଦେଖ, ନାଉନ୍ କ'ଣ? ସମସ୍ତଙ୍କୁ ବେଟା ସମାନ ଭାବରେ ନେଇକି ଯିବା ନା, ଆଉ ଖାଲି ତମକୁ ନେଇଯିବେ, ଯେଉଁମାନେ ଜାଣିଥିବେ ସେମାନଙ୍କ ପାଇଁ କହିଦେବା, ଆଉ ଯେଉଁମାନେ ନ ଜାଣିଥିବେ ସେମାନେ ପୁଣି ଶିଖିବେ ନା ନାହିଁ? ତ ସେଥିପାଇଁ ବେଟା ତମକୁ ଏଇଠି ଟିକେ ଲେଖିଛି, ଏଇଟା ବୁଝ। କ'ଣ ନା what do you mean by noun? ତମକୁ କିଏ ପଚାରିଦେବ ନାଉନ୍ କ'ଣ, ତମେ କ'ଣ କହିବ? Noun is the name of a person. Noun କାହାକୁ ବୁଝାଏ ନା name of a person, place, things, idea or feeling. ତ ଏଇସବୁ ଜିନିଷକୁ ଏକ୍ସପ୍ରେସ୍ କରିବାକୁ ଯିଏ କରେ ତାକୁ ବେଟା କ'ଣ କହିବା? ନାଉନ୍ କହିବା। ଯେମିତିକି ଦେଖ, ପର୍ସନ। ପର୍ସନରେ କ'ଣ ଆସେ? ଟିଚର, ଡକ୍ଟର, ରାମ, ଗାର୍ଲସ, ଏଟା ବେଟା ନାଉନ୍। ପ୍ଲେସ୍ ସେମିତି କହିବା, school, park, India, river, Pakistan, Afghanistan, ତାପରେ ହେଉଛି ଚାଇନା, ଏଗୁଡ଼ା ସବୁ ବେଟା କ'ଣ ତୁମର ପ୍ଲେସ୍ର ସ୍ଥାନ। ପ୍ଲେସ୍ ଜାଗାରେ ଆମେ ପ୍ଲେସ୍କୁ ମଧ୍ୟ ଆମେ ନାଉନ୍ କହୁଛେ। କିମ୍ବା ଥିଙ୍ଗସ୍, କୌଣସି ପ୍ରକାର ଜିନିଷ ଯେଉଁଟାକି ଯେମିତି ଆମେ କହୁଛେ ପେନ୍, ଚେୟାର, ବୁକ୍, କାର୍, ଏଗୁଡ଼ା ବେଟା କ'ଣ? ନାଉନ୍। କ୍ଲିୟର? ସେମିତି ଆଇଡିଆ କିମ୍ବା ଫିଲିଙ୍ଗସ୍, ଭାବନା, ଯେମିତି ତମର honesty, love, anger, freedom, yes or no? ଏଇସବୁ ବେଟା ଏଗୁଡ଼ାକୁ ଆମେ କ'ଣ କହୁଛେ? ନାଉନ୍ କହୁଛେ। ବୁଝିପାରିଲ କ'ଣ କହିଲେ? ନାଉନ୍ କହିଲେ। ବୁଝିପାରୁଛ ନା ନାହିଁ? ନାଉନ୍ କ'ଣ ଜାଣିଲ? ତାପରେ ଏମିତି ଲେଖିଦେବ। ଯଦି ଏକ୍ଜାମରେ "What do you mean by noun" ପଚାରିଲା, ତାହେଲେ ତୁମେ ଏତିକି ଲେଖିପାରିବ। ପଚାରିବନି ତ, କିନ୍ତୁ ତମେ ଜାଣ, ହେଲା, ଜାଣିଦିଅ। ତାପରେ ଆମେ ନେକ୍ସଟ ଆମ ଟପିକକୁ ଫେରିବା, that is କ'ଣ? Complex noun phrase. ବେଟା, କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ କହିଲେ ଆମେ କ'ଣ ବୁଝୁଛେ, ସେଟାକୁ ତୁମକୁ ଆଗ ବୁଝିବାକୁ ପଡ଼ିବ। କ'ଣ ଦେଖ, a complex noun phrase is a longer or more detailed noun phrase. ମନେ ରଖିବ, କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ଟା ହେଉଛି ଗୋଟେ ଲଙ୍ଗର, ବହୁତ ବଡ଼ ବା ବହୁତ ଟିକେ explanation, more detail about noun phrase. ବେଟା, ସିମ୍ପଲି କହିବାକୁ ଗଲେ ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରୁଥିବା ସେଣ୍ଟେନ୍ସକୁ କହୁଛେ କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। ସାର୍, ବୁଝା ପଡ଼ିଲା ନାହିଁ। ବ୍ୟସ୍ତ ହନି, ବୁଝିବ। It has more informations about the noun. Noun ବିଷୟରେ ଯିଏ ଅଧିକ ଏକ୍ସପ୍ଲେନ୍ କରେ, ଯିଏ ଅଧିକ ଏକ୍ସପ୍ଲାନେସନ୍ ଦିଏ ନାଉନ୍ ବିଷୟରେ, ତାକୁ ବେଟା ଆମେ କହିବା କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। ବୁଝିହେଲା? ବୁଝିପାରିବ ଏଇନା। ଦେଖ, ନେକ୍ସଟ ସିମ୍ପଲ ନାଉନ୍ ଫ୍ରେଜେସଟା ହେଉଛି ସର୍ଟ ବେଟା। ଯେତେବେଳେ ସିମ୍ପଲ ନାଉନ୍ ଫ୍ରେଜ୍ ଆସିବ, ଏଟା ସର୍ଟ ହେଲା, ଆଉ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ ବେଟା ଲଙ୍ଗ ଏବଂ ଡିଟେଲ। ସାର୍, ତଥାପି ବୁଝିପାରୁନ। ବ୍ୟସ୍ତ ହନି, କହିବି। ଦେଖ, ଗୋଟେ ସିମ୍ପଲ ନାଉନ୍ ଫ୍ରେଜ୍ର ଏକ୍ଜାମ୍ପଲ ଦେଲି, ଦ ବୟ। ଦ ବୟ କହିଲେ ଗୋଟେ ବାଳକକୁ ବୁଝଉଛି। ତମେ କହିବ, "Sir, it is a noun." No doubt ବେଟା, it is a noun. କିନ୍ତୁ ବେଟା ଏଇଟା ଗୋଟେ କ'ଣ ନା ସିମ୍ପଲ ନାଉନ୍ ଫ୍ରେଜ୍, ମାନେ ନାଉନ୍ ବିଷୟରେ ବେଶୀ ଏକ୍ସପ୍ଲେନ୍ କଲା ନାହିଁ। ବୁଝିପାରୁଛ ନା ନାହିଁ? ମୁଁ ପଚାରି ତୁମ ନାଁ କ'ଣ, ତମେ କହିଲ, ସାର୍, ମୋ ନାଁ ହେଉଛି ଗୋପାଳ, କି ମୋ ନାଁ ହେଉଛି ହରି, କି ମୋ ନାଁ ହେଉଛି ଶ୍ୟାମ। ଆରେ, ବୁଝିପାରୁଛ ନା ନାହିଁ? କିନ୍ତୁ ତମେ ତମ ବିଷୟରେ ଆଉ ଟିକେ ଡିଟେଲ ଏକ୍ସପ୍ଲେନ୍ କରୁଛ। ମୁଁ ପାଠ ପଢୁଛି ସାର୍, ମୁଁ ଏମିତି ପଢ଼ିଥିଲି, ମୁଁ ଏମିତି କରୁଥିଲି, ମୁଁ ଯାଇକି ମାନେ ଭଲ ଜବ୍ଟି କରିଛି। ତ ଏଇଟା ସବୁ ବେଟା ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରୁଛି। ବେଟା, ଯୋଉ ଫ୍ରେଜ୍ ବେଟା ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରେ, ତାକୁ କହିବା କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। ଦେଖ ନା, ବୁଝିପାରିବ କ'ଣ? ଦେଖ, ଦ ବୟ କହିଲେ ଏଟା ସିମ୍ପଲ ନାଉନ୍ ଫ୍ରେଜ୍। ଯଦି ନାଉନ୍ ବିଷୟରେ ଯୋଉ ସେଣ୍ଟେନ୍ସ ବେଟା ଅଧିକ ଏକ୍ସପ୍ଲେନ୍ କରୁଥିବ, ତାକୁ ଆମେ କମ୍ପ୍ଲେକ୍ସ ଫ୍ରେଜେସ୍ କହିବା। ଯେମିତି ଦେଖ, ଏଇଟା ଲେଖା ହେଲା the tall boy in the blue shirt, tall boy in the blue shirt. ଧର ତମେ ମାର୍କେଟ କମ୍ପ୍ଲେକ୍ସରେ ଠିଆ ହେଇଛ, ମାର୍କେଟ ବିଲ୍ଡିଂରେ ଠିଆ ହେଇଛ, ଯେକୌଣସି ଗୋଟେ ଯାଇଛ। ଧର ତମକୁ ମୁଁ ଇଣ୍ଡିକେଟ୍ କରୁଛି, ଏଇ ଜିନିଷଟା ନବ, ତମେ ତାକୁ ନେଇ ସେ ଯେଉଁ ପିଲାଟାକୁ ଦେଇଦେବ। ସେ ପିଲାମାନେ କହିଲେ ତ କେତେ ପିଲା ଠିଆ ହେଇଥିବେ? ସେ ପିଲାଟାକୁ ମୁଁ ତମକୁ କହିଲି, ତମେ ସେଠି ଗୋଟେ ପିଲା ଠିଆ ହେଇଛି, ତାକୁ ଦେଇଦେବ। ତମେ ସେଠୁ ପଚାରିବ କ'ଣ? ସାର୍, ଟିକେ କହୁନାହାନ୍ତି କେଉଁ ପିଲାକୁ ଦେବି ତମକୁ। ସେତେବେଳେ ମୁଁ ତମକୁ କହିବି, ମାନେ ତା ବିଷୟରେ ଟିକେ ଅଧିକ ଏକ୍ସପ୍ଲାନେସନ୍ ଦେବି। କ'ଣ କହିବି? ଦ ଟଲ୍ ବୟ, ସେଠି ଯେଉଁ ଡେଙ୍ଗା ହେଇକି ପିଲାଟା ନାହିଁ, ଯେଉଁ ଡେଙ୍ଗା ହେଇକି ପିଲାଟା ଅଛି, ଯେଉଁଟାକି ଯିଏ ବ୍ଲୁ ସାର୍ଟ ପିନ୍ଧିଛି, ତାକୁ ନେଇକି ଜିନିଷଟା ଦେବୁ। ବୁଝିପାରୁଛ ନା ନାହିଁ? ତ ଏଠି ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କଲା। ତ ଯେଉଁ ସେଣ୍ଟେନ୍ସ ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରେ, ତାକୁ ଏଇଟା କହିବା କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍। ବହୁତ ଇମ୍ପୋର୍ଟାଣ୍ଟ ବେଟା। କ୍ଲିଅର? ତାପରେ ଦେଖ, ଆଉ ଗୋଟେ ଦେଖ, ଦ ହାଉସ୍, ଘର। ନର୍ମାଲ କଥା, ଘର ତ ଗୋଟେ ନାଉନ୍ ଆଉ ସିମ୍ପଲ ଫ୍ରେଜେସଟା ବି ହେଲା ଆରାମସେ। କିନ୍ତୁ ତାକୁ କମ୍ପ୍ଲେକ୍ସ କଲେ କ'ଣ କହିବ? ଦ ହାଉସ୍, ସେଇ ଘର, at the end of the street, ତମର ଷ୍ଟ୍ରିଟ୍ ବା ଗଳିର ପୁରା ଲାଷ୍ଟ ଘରଟା, ତ ସେଇଟା ହେଉଛି ଘର। ତାକୁ ଇଣ୍ଡିକେଟ୍ କଲା। ତା ଅର୍ଥ ଏଠି ଘର ବିଷୟରେ ଅଧିକ ଏକ୍ସପ୍ଲେନ୍ କଲା ଏ ସେଣ୍ଟେନ୍ସ। ୟେସ୍ ଅର୍ ନୋ? ଏକୁ ହିଁ ଆମେ କମ୍ପ୍ଲେକ୍ସ ନାଉନ୍ ଫ୍ରେଜେସ୍ କହିବା। କ୍ଲିୟର ହେଲା? ତାପରେ ଦେଖ, ଏ ବୁକ୍। ଏ ବୁକ୍ କହିଲେ ନର୍ମାଲ ଗୋଟେ, ଏଟା ହେଉଛି ସିମ୍ପଲଟା। କିନ୍ତୁ ତାକୁ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ କଲେ କ'ଣ ହବ? A book that is borrowed from the library. ଯୋଉ ବୁକ୍ଟା ବେଟା ମୁଁ ଲାଇବ୍ରେରୀରୁ ଆଣିଥିଲି, ସେଇ ବୁକ୍ଟା ଆଣେ। ତ ଏ କେସ୍ରେ ବେଟା କ'ଣ ହବ? ତୁମେ ବହିଟାକୁ ପୁରା ଡିଟେଲ ଏକ୍ସପ୍ଲେନ୍ କଲ। ବହିଟାକୁ ଯୋଉ ସେଣ୍ଟେନ୍ସ ଡିଟେଲ ଏକ୍ସପ୍ଲେନ୍ କରେ, ସେଇଟା ହେବ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍। କୌଣସି ଗୋଟେ କୋଶ୍ଚିନ୍ ଦେଇଥିବ, କହିଥିବ ଏଇଟା ହେଉଛି ସର୍ଟ ନାଉନ୍ଟା, ତମେ ଏକୁ କମ୍ପ୍ଲେକ୍ସ ନାଉନ୍ ଫର୍ମାଟ୍ରେ which of the following option is correct ହେଲା ଏବାଉଟ୍ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ ହେଲା, ତ ତମେ ଜାଣିପାରିବ କାହା ବିଷୟରେ ଅଧିକ ଏକ୍ସପ୍ଲେନ୍ କରାହେଉଛି। ବୁଝିପାରିଲ? ସେମିତି ଫ୍ଲାୱାର, ଖାଲି ଫ୍ଲାୱାର କହିଲେ ତ ନାଉନ୍ଟା କିଛି ଅସୁବିଧା ନାହିଁ। କିନ୍ତୁ flower growing in the garden near the pond, ପୋଖରୀ ପାଖରେ ଥିବା ଗାର୍ଡେନ୍ ବା ବଗିଚାରେ ଯେଉଁ ଫ୍ଲାୱାର ଗ୍ରୋ କରୁଛି, ସେଇ ଫ୍ଲାୱାର ବିଷୟରେ କୁହାହେଉଛି। ତା ଅର୍ଥ ଏଠି ଖାଲି ଫ୍ଲାୱାର କହିଲେ ତୁମେ ସବୁ ବୁଝିବ, ମାନେ କମ୍ପ୍ଲେକ୍ସ ହେଇପାରିବନି। ତାକୁ ତା ବିଷୟରେ ଡିଟେଲ କହିବାକୁ ପଡ଼ିବ। ତ ଡିଟେଲ କହିଲ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ବେଟା ତମର କ'ଣ ନା କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍। ବେଟା, structure of a complex noun phrase. Complex noun ଫ୍ରେଜ୍ର କ'ଣ କ'ଣ ଷ୍ଟ୍ରକ୍ଚର ହେଇଥାଏ ଟିକେ ଦେଖିଦେବା। A complex noun phrase may includes, complex noun ଫ୍ରେଜ୍ରେ କ'ଣ କ'ଣ ସବୁ ଥାଏ ବର୍ତ୍ତମାନ ଦେଖିବା। ଖାଲି ଗୋଟେ ନାଉନ୍ଟା କହିଦେଲେ କ'ଣ ବୁଝିବ? ତାକୁ କମ୍ପ୍ଲେକ୍ସ କରିବାକୁ ପଡ଼ିବ। କମ୍ପ୍ଲେକ୍ସରେ କ'ଣ କ'ଣ ରୁହେ ସେଟା ଦେଖିଦେବା। A complex noun phrase may include a determiner. ଗୋଟେ ଡିଟରମିନର ସହିତ ଥାଏ। ଡିଟରମିନର ସାର୍ କ'ଣ ନା ଦ ହଉ, ଏ ହଉ, ଦିସ୍ ହଉ, ମାଇ ହଉ, ଏଗୁଡ଼ା ସବୁ ଗୋଟେ ଡିଟରମିନର ହେଲା। ୟା ବିଷୟରେ ଡିଟେଲ ଯିବା ଦରକାର ନାହିଁ, ଖାଲି ଜାଣ ଯେ ଏମିତି ତମର କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ରେ ଏଇସବୁ ଜିନିଷ ଥାଏ। ବୁଝିହେଲା? ନେକ୍ସଟ ଦେଖ, ଆଡଜେକ୍ଟିଭ। ଆଡଜେକ୍ଟିଭ କ'ଣ? ଯିଏ ବେଟା ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରେ ବା ନାଉନ୍କୁ ଯିଏ ଅଧିକ ବୁଝାଏ, ତାକୁ ଆଡଜେକ୍ଟିଭ କହନ୍ତି। ଆଡଭର୍ବ କ'ଣ ସାର୍? ଯିଏ ଭର୍ବକୁ ବେଟା ଅଧିକ ଏକ୍ସପ୍ଲେନ୍ କରେ, ତାକୁ ଆମେ କହିବା କ'ଣ ନା ଆଡଭର୍ବ। ଯେମିତି ମୁଁ କହିଲି ରାମ ଗୋଟିଏ ପିଲା, ରାମ ଗୋଟିଏ ଭଲ ପିଲା, ତ ଭଲ ହବ ଏଠି ଆଡଜେକ୍ଟିଭ। କାହିଁକି? ରାମକୁ ଅଧିକ ଏକ୍ସପ୍ଲେନ୍ କରୁଛି ଭଲ। ୟେସ୍ ଅର୍ ନୋ? ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତୁମର ଆଡଜେକ୍ଟିଭ। ତାପରେ ଦେଖ ନାଉନ୍। ନାଉନ୍ ତ ରୁହେ ଯେ ହେଡ୍, ମେନ୍ ୱାର୍ଡ, ଯେଉଁଟାକି ପର୍ସନ ହଉ, କାର୍ ହଉ, ବୁକ୍ ହଉ, ଏଇସବୁ ଜିନିଷ ବେଟା ନାଉନ୍ ହୁଏ। ବୁଝିପାରିଲ କ'ଣ କ'ଣ ରହୁଛି? ତାପରେ ବେଟା ପୋଷ୍ଟ ମଡିଫାୟର। ପୋଷ୍ଟ ମଡିଫାୟର କ'ଣ ନା phrase or clause give extra information about noun, that is କ'ଣ? ପ୍ରିପୋଜିସନ ହଉ, ପ୍ରିପୋଜିସନ ଫ୍ରେଜ୍ ହଉ କିମ୍ବା ରିଲେଟିଭ କ୍ଲଜ୍ ହଉ। ୟା ବିଷୟରେ ଗୋଟେ ଡିଟେଲ କି ଜାଣିବା ଦରକାର ନାହିଁ। ଖାଲି ଏତିକି ମନେ ରଖ, ଏଇସବୁ ଜିନିଷ ତୁମର ଗୋଟେ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ରେ ଥାଏ। କ୍ଲିୟର ହେଲା ନାହିଁ? ତ ଇଏ ହେଉଛି ବେଟା ତୁମର କ'ଣ ଗୋଟେ complex noun phrase. Complex noun ଫ୍ରେଜ୍ରେ ତୁମକୁ ଡିଟରମାଇନ୍ କରିବାର ଅଛି ଏଠି କୋଉଟା କ'ଣ। ଦେଖ, ବୁଝିପାରିବ ନା? The beautiful girl, the beautiful girl standing near the gate, gate ପାଖରେ ଠିଆ ହେଇଛି, who is wearing a red dress, ଯିଏକି ଗୋଟେ ନାଲି ବସ୍ତ୍ର ବା ନାଲି ଶାଢ଼ୀ ବା ନାଲି ପୋଷାକ ପିନ୍ଧିଛି। ବୁଝିପାରୁଛ ନା ନାହିଁ? ତ ମତେ କୁହ, ଏଠି ଡିଟରମିନର କିଏ? ତମେ କହିବ ସାର୍, ଡିଟରମିନର ହେଉଛି ଦ। ମୁଁ କହିଛି ଆଗରୁ, ଡିଟରମିନର ହେଉଛି ଦ ହେଲା। ତାପରେ ଆଡଜେକ୍ଟିଭ କିଏ ନା ଯେ ନାଉନକୁ ବେଟା ଅଧିକ ଏକ୍ସପ୍ଲେନ୍ କରେ, ତାକୁ ଆଡଜେକ୍ଟିଭ କହନ୍ତି। ତ ଗାର୍ଲ ନୁହଁ, ବ୍ୟୁଟିଫୁଲ ଗାର୍ଲ। ତା ଅର୍ଥ ଏଠି ବ୍ୟୁଟିଫୁଲ କ'ଣ ହବ? ଆଡଜେକ୍ଟିଭ ହବ। କ୍ଲିୟର? ଆଚ୍ଛା, ହେଡ୍ ନାଉନ୍ କିଏ ନା ହେଡ୍ ନାଉନ୍ ହେଉଛି ଗର୍ଲସ, ଗାର୍ଲ। ଗାର୍ଲଟା ହେଉଛି କ'ଣ? ହେଡ୍ ନାଉନ୍। କ୍ଲିୟର ନା ନାହିଁ? ତାପରେ ଦେଖ, ପୋଷ୍ଟ ମଡିଫାଏ କ'ଣ ନା ଯିଏ ଅଧିକ ତାକୁ ମଡିଫାଏ କଲା। ଯେମିତି ଦେଖ ଲେଖା ହେଇଛି ଷ୍ଟାଣ୍ଡିଂ ନିୟର ଗେଟ୍ସ, ଗେଟ୍ସ ପାଖରେ ଠିଆ ହେଇଛି। ରିଲେଟିଭ କ୍ଲଜ୍ କ'ଣ ନା ଆଉ ତା ସହିତ ଆହୁରି ଟିକେ ତାକୁ ଅଧିକ ଏକ୍ସପ୍ଲେନ୍ ଯିଏ କରେ, that is who is wearing a red dress, a red dress. ବୁଝିପାରିଲ? ତ ଇଏ ହେଉଛି ରିଲେଟିଭ କ୍ଲଜ୍। ମନେ ରହିଲା? ବୁଝିପାରିଲ? ଯାହା କହିଲି ବୁଝିପାରିଲ? ତ ଏଇ ସେଣ୍ଟେନ୍ସଟାରେ ଦେଖ, ଏଇ ପର୍ଯ୍ୟନ୍ତ କହିଦେଲେ ବି ତୁମର କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ ହେଇଯିବ। ଏଇଟା ହେଉଛି ଏକ୍ସଟ୍ରା ସେଣ୍ଟେନ୍ସ, ଯିଏକି ନାଉନ୍କୁ ଆହୁରି ଏକ୍ସପ୍ଲେନ୍ କଲା, ତ ସିଏ ହେବ ରିଲେଟିଭ କ୍ଲଜ୍।
ବୁଝିପାରିଲ? ପୁରା କ୍ଲିୟର ହେଲା ନାହିଁ? ତାପରେ ଦେଖ, ତାହେଲେ ଆମେ ଜାଣିଗଲେ a complex noun phrase give extra detail about noun. ଏଇଟା ହେଉଛି ଫାଇନାଲ କଥା ବେଟା। ଫାଇନାଲି ତୁମର କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ର କାମ ହେଲା କ'ଣ କରିବ? ନାଉନ୍ ବିଷୟରେ ଅଧିକ ଏକ୍ସପ୍ଲେନ୍ କରିବ, ଅଧିକ ଏକ୍ସପ୍ଲେନ୍ କରିବ। କ୍ଲିୟର ହେଲା ନା ନାହିଁ? ତ ଇଏ ଥିଲା ବେଟା ତୁମର ଆଜିର ଲେକ୍ଚର କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ ବିଷୟରେ। ମୁଁ ତୁମକୁ ଭାବୁଛି ତୁମେ ବୁଝିସାରିଥିବ। ଏକ୍ଜାମରେ କୋଶ୍ଚିନ୍ କେମିତି ଆସିବ? ତୁମକୁ ଗୋଟେ ନାଉନ୍ ଦେଇଦେବ, କହିବ which of the following option is a complex noun phrase about that noun? ବୁଝିପାରୁଛ ନା ନାଇଁ? ତମେ ତାକୁ ସିଲେକ୍ଟ କରିବ। ବୁଝିପାରୁଛ ନା? ଯଦି MCQ ଆସିଲା ଆଉ ଲଙ୍ଗ ଫର୍ମାଟ୍ ଆସିଲେ ପଚାରିଦେବ, ମାନେ କମ୍ପ୍ଲେକ୍ସ ନାଉନ୍ ଫ୍ରେଜ୍ କ'ଣ, ତମେ ଏମିତି ସବୁ ଲେଖିପାରିବ ଆରାମସେ, ହେଲା? ଯଦି ଘୋଷିଥିବ। କ୍ଲିୟର ନା ନାହିଁ ବେଟା? ଯଦି ଆମ ଲେକ୍ଚର ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଗୋଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ସେମାନେ ୟାର ବେନିଫିଟ୍ସ ପାଆନ୍ତୁ ଯେମିତି, ହେଲା କି? ତାପରେ ନେକ୍ସଟ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ାଉଛି ତା ନୁହେଁ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛନ୍ତି, ଯେମିତିକି Smart Study with Subrata, Sum Tutorials, Toppers Territory, Odisha ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, ଏମିତି ବହୁତ ଚ୍ୟାନେଲକୁ ବେଟା ତୁମେ ଭିଜିଟ୍ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ତାପରେ ଯଦି ତୁମକୁ ନୋଟ୍ସ ଦରକାର, ମୁଁ ତୁମକୁ ଆଗରୁ କହିଛି, ବାରମ୍ବାର ବି କହୁଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ତୁମେ ନୋଟ୍ସ ଡାଉନଲୋଡ଼ କରିପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।